ନମସ୍କାର ବନ୍ଧୁଗଣ, ପୂର୍ବରୁ ଆମର ପଦ ବିନ୍ୟାସ ସରିଥିଲା। ଆଜି ଆମେ ଆଲୋଚନା କରିବା ବାକ୍ୟର ପ୍ରକାର ଭେଦ। ବାକ୍ୟ କେତେ ପ୍ରକାରର ଏବଂ କ'ଣ କ'ଣ ସେ ବିଷୟରେ ଆଜି ଆଲୋଚନା କରିବା। ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ବାକ୍ୟର ସଂଜ୍ଞା ଆମେ ଆଗରୁ ମଧ୍ୟ ଜାଣିଛନ୍ତି ସମସ୍ତେ। ବାକ୍ୟ କାହାକୁ କୁହାଯାଏ ଆମେ ଜାଣିଛନ୍ତି। କ'ଣ ଦେଇଛି ଏଠାରେ? ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର। ଉପଯୁକ୍ତ ଅର୍ଥକୁ ବୁଝାଉଥିବା ପଦମାନଙ୍କର ଉପଯୁକ୍ତ ସମାହାରକୁ ଗୋଟିଏ ବାକ୍ୟ ବୋଲି କୁହାଯାଏ। ଗଠିତ ବାକ୍ୟର ରୂପ ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗୋଟିଏ ଗଠନ କରାଯାଇଥିବା ବାକ୍ୟଟି ରୂପର ପଦ ରୂପ ତାର କ'ଣ ବାକ୍ୟର ରୂପଟି ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ପଦ ସଂହତିକୁ ନେଇ ଆମେ ସେ ବାକ୍ୟଟି କେଉଁ ପ୍ରକାର ବାକ୍ୟ ଆମେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀଭୁକ୍ତ କରିପାରିବା। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାରର ଅଟେ। ଏଠାରେ ଦେଇଛି କ'ଣ? ଗଠନାତ୍ମକ ରୂପ ଆଉ ପ୍ରକାର୍ଯ୍ୟାତ୍ମକ ରୂପ। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ। କ'ଣ କୁହାଯାଏ? ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ ବୋଲି କୁହାଯାଏ। ଗଠନାତ୍ମକ ରୂପ କ'ଣ କ'ଣ? ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ। ଆମେ ଏ ସମ୍ବନ୍ଧରେ ପୂର୍ବ ଶ୍ରେଣୀରେ ଅଳ୍ପ ଅଳ୍ପ ଜ୍ଞାନ ଆହରଣ କରିଥିଲେ, ବର୍ତ୍ତମାନ ଭଲ ଭାବରେ ବୁଝିବା। ତାପରେ ବାକ୍ୟ ରୂପର ଦ୍ୱିତୀୟ ବିଭାଗ କ'ଣ? ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ିକ? ବିବୃତ୍ତି ସୂଚକ ବାକ୍ୟ, 2 ନମ୍ବର ହେଉଛି ଆଦେଶ ସୂଚକ ବାକ୍ୟ ବା ଅନୁରୋଧ ସୂଚକ ବାକ୍ୟ, 3 ନମ୍ବର ହେଉଛି କ'ଣ? ପ୍ରଶ୍ନ ସୂଚକ ବାକ୍ୟ, 4 ନମ୍ବର ହେଉଛି ବିସ୍ମୟ ସୂଚକ ବାକ୍ୟ, ଆଉ 5 ନମ୍ବର ହେଉଛି କ'ଣ? ନାସ୍ତି ସୂଚକ ବାକ୍ୟ। ଏଗୁଡ଼ିକ ସମ୍ବନ୍ଧରେ ମଧ୍ୟ ତୁମର ଆଗରୁ ଧାରଣା ଅଛି। ଏବେ ବର୍ତ୍ତମାନ ଭଲ ଭାବରେ ଟିକେ ଆଲୋଚନା କରିବା। ଦେଖିବା ପ୍ରଥମେ କ'ଣ ଦେଖିବା? ଗଠନାତ୍ମକ ରୂପର ପ୍ରଥମଟା କ'ଣ? ସରଳ ବାକ୍ୟ। ସରଳ ବାକ୍ୟ ଆମେ ଆଲୋଚନା କରିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ଏହି ଦୁଇଟି ବାକ୍ୟରେ କ'ଣ ଅଛି? ସେବା କରନ୍ତି, ଭଲ ପାଆନ୍ତି, ଏଗୁଡ଼ିକ କ'ଣ? ସମାପିକା କ୍ରିୟା। କ୍ରିୟା ଗୁଡ଼ିକ, ଯେଉଁ କ୍ରିୟା ଗୁଡ଼ିକ ବାକ୍ୟଟି ସମାପ୍ତ ହେଲା ଭଳି ସୂଚନା ଦିଏ, ତାହାକୁ ଆମେ କ'ଣ କହୁଛେ? ସମାପିକା କ୍ରିୟା ବୋଲି କହୁଛେ। ଏଠି ଅଛି ପ୍ରଥମରେ ଅଛି କ'ଣ? ସେବା କରନ୍ତି, ଦ୍ୱିତୀୟରେ ଅଛି ଭଲ ପାଆନ୍ତି। ଏ ଦୁଇଟି କ'ଣ କ୍ରିୟା ଗୁଡ଼ିକ। ଏ କ୍ରିୟା ଗୁଡ଼ିକ କ'ଣ କରୁଛନ୍ତି? ବାକ୍ୟଟି ସମାପନ ହେବାର ସୂଚନା ଦେଉଛନ୍ତି। ତେଣୁକରି ଏ ଦୁଇଟିକୁ କ'ଣ କୁହାଯାଏ? ସମାପିକା କ୍ରିୟା ବୋଲି କୁହାଯାଏ। ତାପରେ ଦେଖିବା 3 ନମ୍ବର କ'ଣ ଦେଇଛି। 3 ନମ୍ବର ବାକ୍ୟ ଦେଇଛି ଜଣେ ପ୍ରଣବ ଜଣେ ଶିଳ୍ପୀ। 4 ନମ୍ବର ଦେଇଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଭଳି ଦୁଇଟି ବାକ୍ୟ ଅଛି। ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୋଗ କରାଯିବ। କାହିଁକି ଅଟନ୍ତି ସଂଯୋଗ କରାଯିବ? କାରଣ ଅଟନ୍ତି ଏଠାରେ କ'ଣ ହେଇଛି? ଉହ୍ୟ ଅଛି। ବାକ୍ୟଟି ସମ୍ପୂର୍ଣ୍ଣ ହେଲା ଭଳି ଆମକୁ ଲାଗୁନି। ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି ଯଦି କହିବା ତାହେଲେ କ'ଣ ହେବ? ବାକ୍ୟଟି ସମ୍ପୂର୍ଣ୍ଣ ହେଲା ଭଳି ଲାଗୁଛି। ଅଟନ୍ତି ଉହ୍ୟ ଥିବାରୁ ଏଠାରେ କ'ଣ ଅଟନ୍ତି ସଂଯୋଗ କରାଯିବ। ତେଣୁକରି ସରଳ ବାକ୍ୟର ସଂଜ୍ଞାଟି କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଏଠାରେ ଆମକୁ ମନେ ରଖିବାକୁ ହେବ ଯେ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ତାପରେ ପଢ଼ିବା ଯୌଗିକ ବାକ୍ୟ କ'ଣ? ପବିତ୍ର ପହଞ୍ଚିଲା କମା ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ଦ୍ୱିତୀୟ ବାକ୍ୟ ଦେଇଛି ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିପାରିଲା ନାହିଁ। ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ଏ ଯେଉଁ ଚାରୋଟି ବାକ୍ୟ ଦେଇଛି ଏଠାରେ କ'ଣ ଅଛି? ଓ କମା ଅଛି, ମାତ୍ର ଅଛି, କିନ୍ତୁ ଅଛି। ଏସବୁ କ'ଣ ଏଠାରେ ବ୍ୟବହୃତ ହୋଇଛି ଏବଂ ମଧ୍ୟ ବ୍ୟବହୃତ କରାଯାଇଛି। ଏଭଳି ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶ ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ନା ନାଇଁ? ପ୍ରଥମ ବାକ୍ୟରେ ଦେଖିବା ଯଦି କ'ଣ ଦେଇଛି? ପବିତ୍ର ପହଞ୍ଚିଲା, ସେଠାରେ କ'ଣ ଦେଇଛି? କମା ଦେଇଦେଇଛି। ତାପରେ ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଟା କ'ଣ ଦେଇଛି? ଓ ଗୋଟିଏ କ'ଣ ଅବ୍ୟୟ ପଦ। ତେଣୁକରି ଏଗୁଡ଼ିକୁ ସଂଯୋଜକ ଅବ୍ୟୟ ବୋଲି କୁହାଯିବ। ତେଣୁକରି ଏଗୁଡ଼ିକୁ କ'ଣ କୁହାଯିବ? ଓ, ଏବଂ, ମାତ୍ର, କିନ୍ତୁ ଏଗୁଡ଼ିକୁ ସବୁ ସଂଯୋଜକ ଅବ୍ୟୟ ବୋଲି କୁହାଯିବ।
ମନେ ରଖିବାକୁ ହେବ କ'ଣ? ଏଗୁଡ଼ିକୁ ସଂଯୋଜକ ଅବ୍ୟୟ କୁହାଯିବ। ପ୍ରଥମ ଅଂଶ ଆଉ ଦ୍ୱିତୀୟ ଅଂଶକୁ ମିଶେଇକି ହିଁ କ'ଣ ହୁଏ? ବାକ୍ୟଟି ସମ୍ପୂର୍ଣ୍ଣ ହୁଏ ବା ପୂର୍ଣ୍ଣ ବାକ୍ୟ ହୁଏ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରନ୍ତି ବା କରିଥାନ୍ତି। ମନେ ରଖିବାକୁ ହେବ ଓ, ମାତ୍ର, କିନ୍ତୁ, ଏବଂ ଏଭଳି ଅବ୍ୟୟ ପଦ ଗୁଡ଼ିକ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ ବୋଲି କୁହାଯାଏ। ଯୌଗିକ ବାକ୍ୟର ସଂଜ୍ଞା ଦେଖିବା କ'ଣ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ପରସ୍ପର ନିର୍ଭରଶୀଳ ଥିଲେ ଏବଂ କ'ଣ ଦୁଇଟି ସରଳ ବାକ୍ୟ ଥିଲେ, ଏ ଦୁଇଟାର ସମାହାରକୁ କ'ଣ କୁହାଯାଏ? ଯୌଗିକ ବାକ୍ୟ ବୋଲି କୁହାଯାଏ। ପରସ୍ପର ନିର୍ଭରଶୀଳ, ଯଦି ଗୋଟିଏ ବାକ୍ୟର ଗୋଟିଏ ଅଂଶକୁ ଯଦି ଆମେ ବାହାର କରିଦେବା ତାହେଲେ ସେ ବାକ୍ୟଟି ସମ୍ପୂର୍ଣ୍ଣ ଭଳି ଲାଗିବନି। ତେଣୁକରି ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ ବୋଲି କୁହାଯାଏ। ତାପରେ ପଢ଼ିବା କ'ଣ? ଜଟିଳ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଦେଖିବା ଗୋଟେ ଗୋଟେ ବାକ୍ୟ ସବୁ କ'ଣ କ'ଣ ଦେଇଛି। ପ୍ରଥମ ବାକ୍ୟ, ସେତେବେଳେ ରତନ ଘରେ ନଥିଲା। ଏଇଟା ହେଉଛି କ'ଣ? ଗୋଟେ ପ୍ରଧାନ ବାକ୍ୟ। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ବାକ୍ୟର କ'ଣ ପ୍ରଥମ ବାକ୍ୟର ଏହା ହେଉଛି, ଏଇ ଅଂଶଟି ହେଉଛି କ'ଣ? ପ୍ରଧାନ ବାକ୍ୟ। ଆଉ ଅପ୍ରଧାନ ବାକ୍ୟ ହେଉଛି କ'ଣ? ଅଜା ଯେତେବେଳେ ଘରେ ପହଞ୍ଚିଲେ, ଏଇଟା ହେଉଛି କ'ଣ? ଅପ୍ରଧାନ ବାକ୍ୟ। ଦ୍ୱିତୀୟରେ ଦେଇଛି କ'ଣ? ସନାତନ ଶ୍ରେଣୀରେ ପ୍ରଥମ ହେବ ହେଉଛି ପ୍ରଧାନ ବାକ୍ୟ। ବାପା କେବେ ଘରେ ସରି ବାପା କେବେ ଆଶା କରିନଥିଲେ ଯେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ତୃତୀୟ ଦେଇଛି ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ଦରକାର ସମୟରେ ଯେ ସାହାଯ୍ୟ କରନ୍ତି। ଦରକାର ସମୟରେ ଯେ ସାହାଯ୍ୟ କରନ୍ତି, ଏହା ହେଉଛି କ'ଣ? ଅପ୍ରଧାନ ବାକ୍ୟ। ଆଉ ପ୍ରଧାନ ବାକ୍ୟ କିଏ? ପ୍ରଧାନ ବାକ୍ୟ ହେଉଛି ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ ଯିଏ ଦରକାର ସମୟରେ ସାହାଯ୍ୟ କରନ୍ତି। ତାପରେ ଦେଖିବା ଚତୁର୍ଥ ବାକ୍ୟ କ'ଣ? ଆଜିର କାମ ଏବେ କର ହେଉଛି ପ୍ରଧାନ ବାକ୍ୟ। ଆଜିର କାମ ଏବେ କର ହେଉଛି କ'ଣ? ପ୍ରଧାନ ବାକ୍ୟ। କାଲିର କାମ ଆଜି କରୁଛ କି, ଏହା ହେଉଛି କ'ଣ? ଅପ୍ରଧାନ ବାକ୍ୟ। ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। କ'ଣ ମନେ ରଖିବାକୁ ପଡ଼ିବ? ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ହିଁ ଜଟିଳ ବାକ୍ୟ ହୋଇଥାଏ। ଆର ସଂଜ୍ଞା କ'ଣ? ସଂଜ୍ଞା ହେଉଛି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଦୁଇ ବା ତାଠାରୁ ଅଧିକ ଆଉ ପରସ୍ପରକୁ ସାପେକ୍ଷ କରୁଥିବେ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ହୁଏ। ଯେମିତିକି ଆଜିର କାମ ଏବେ କର। ଯଦି ତୁମେ କାଲିର କାମ ଆଜି କରୁଛ ତାହେଲେ ଆଜିର କାମ ଏବେ କର। ଏଇଟା କ'ଣ ହେଇଛି? ଗୋଟିଏ ଜଟିଳ ବାକ୍ୟ ହୋଇଛି। ତେଣୁକରି କ'ଣ ପରସ୍ପର ସାପେକ୍ଷ ଅଟନ୍ତି ଏହି ଖଣ୍ଡ ବାକ୍ୟ ଦୁଇଟି। ତାପରେ ଦେଖିବା ମିଶ୍ର ବାକ୍ୟ। ମିଶ୍ର ବାକ୍ୟ କ'ଣ? ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଏ କ'ଣ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ଅଟେ। ଆମକୁ ଏଇଟା ସମ୍ପୂର୍ଣ୍ଣ ହେଲା ଭଳି ଲାଗୁଛି କି ନାହିଁ? ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏହା ଗୋଟେ କ'ଣ ସରଳ ବାକ୍ୟ ଅଟେ। ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି ଏଠାରେ, ବସାଇଲେ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ, ଏହା ହେଉଛି ମଧ୍ୟ କ'ଣ ସରଳ ବାକ୍ୟ, ଯେହେତୁ ଗୋଟିଏ ସମାପିକା କ୍ରିୟା ଅଛି, ପ୍ରଦାନ କଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇ ଦେଲେ ହେବ କ'ଣ ହେବ ଦେଖିବା। ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାହେଲେ ଦେଖିବା ଆର ସଂଜ୍ଞା କ'ଣ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ଏହା ବହୁତ ସରଳ। କ'ଣ ମିଶ୍ର ବାକ୍ୟ କାହାକୁ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟରେ ଆମେ କ'ଣ କରିପାରିବା? ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ସରଳ ବାକ୍ୟ ଏ ସବୁଗୁଡ଼ିକୁ ମିଶାଇ ଲେଖିପାରିବା। ଏହାର ସମନ୍ୱିତ ରୂପଟିକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ପୁଣି ପର କ୍ଲାସ୍ରେ ପଢ଼ିବା ବାକ୍ୟର ପ୍ରକାର୍ଯ୍ୟଗତ ରୂପ। ବାକ୍ୟର ପ୍ରକାର୍ଯ୍ୟଗତ ରୂପରେ 5ଟି ଭାଗ ଅଛି, ସେଗୁଡ଼ିକୁ ଗୋଟେ ଗୋଟେ କରି ଆଲୋଚନା କରିବା।